ନୟାଗଡ଼ ଜିଲ୍ଲାରେ କଟନୀ ଛଟନୀ କୋଉଠି 8 କେଜି, କୋଉଠି 10 କେଜି, କୋଉଠି 12 କେଜି ଯାଏ ଚାଲିଛି। କଟନୀ ଛଟନୀ ସରକାର କରୁଛନ୍ତି, ଅଫିସରମାନଙ୍କ ଜରିଆରେ ସରକାର କଟନୀ ଛଟନୀ କରୁଛନ୍ତି, ତାଙ୍କ ପକେଟକୁ ପଇସା ଯାଉଛି।
ଇଏ କ'ଣ ଷଡ଼ଯନ୍ତ୍ର?
ଚାଷୀ ବିରୋଧୀ ଭାଜପା ସରକାର କଥା ଦେଇଥିଲେ କଟନୀ ଛଟନୀ ବନ୍ଦ ହେବ, କଥା ଦେଇଥିଲେ ଇନପୁଟ ସବସିଡି 800 ଟଙ୍କା ଦେବୁ, କଟନୀ ଛଟନୀ ଯଦି 10 କେଜି 12 କେଜି କରିବେ ସେଇଥିରେ 800 ଟଙ୍କା, 600ରୁ 800 ଟଙ୍କା କଟିଯାଉଛି। ଦେଲେ କ'ଣ? ଡାହାଣ ହାତରେ ଦେଲେ, ବାଁ ହାତରେ ନେଲେ।
ଚାକିରି ନାହିଁ, ଅମଳ କଲେ।
ଚାଷୀ କୂଳକୁ ବର୍ବାଦ କରିକି ରଖିଛି ଏ ସରକାର, ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର ଚାଷୀ କୂଳକୁ ବର୍ବାଦ କରିଦେଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଆଖିରୁ ଲୁହ ଝରଉଛି, କାହାକୁ ଗୁହାରି କରିବ ଜାଣିପାରୁନି। ଇଏ ହେଉଛି ଗୋଟେ ଅକମା ସରକାର, ଯେଉଁ ସରକାର ଚାଷୀଙ୍କୁ ମଧ୍ୟ ଶୋଷଣ କରି ତାଙ୍କ ପଇସା ନେଇକି ନିଜର ପକେଟ ଗରମ କରୁଛନ୍ତି।
ଧାନ ଆଣିକି ଆସିବାର କାରଣ କ'ଣ? ଧାନ ଟ୍ରାକ୍ଟର ଧାନ ଆଣିକି ଆସିଲେ, ଧାନ ଜିଲ୍ଲାପାଳଙ୍କୁ ଦେଖି
ଟ୍ରାକ୍ଟରରେ ଧାନ ନେଇକି ଆସିବୁ, ସେ ଧାନ ଆମର ନେଉନାହାନ୍ତି ବୋଲି ଆଜି ଆମେ ଟ୍ରାକ୍ଟରରେ ଧାନ ନେଇକି ଆସି ତାଙ୍କୁ ଦେବୁ। ଯଦି ସେ ନ ନେବେ ତାହେଲେ ଟ୍ରାକ୍ଟରରେ ଧାନ ନେଇକି ଆମେ ତାଙ୍କ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀମାନଙ୍କ ପାଖରେ ଥୋଇ ଦେଇକି ଆସିବୁ, ସିଏ କିଣନ୍ତୁ। ଆପଣ ଅପେକ୍ଷା କରନ୍ତୁ, 24 ତାରିଖରେ ଆମର ଅଛି ରାଜ୍ୟସ୍ତରୀୟ ଆନ୍ଦୋଳନ। ସବୁ ଜିଲ୍ଲା ସ୍ତର ହେଇସାରିଲା ପରେ 24 ତାରିଖ ରାଜ୍ୟସ୍ତରୀୟ ଆନ୍ଦୋଳନ। ଆମେ ସେ ଟ୍ରାକ୍ଟରରେ ଶହ ଶହ କୁଇଣ୍ଟାଲ ନେଇକି ତାଙ୍କ ଘରେ ଥୋଇ ଦେଇକି ଆସିବୁ।
ଏଠି ବିଜେପି ନେତା କ'ଣ କରୁଛନ୍ତି? କଟକ କରୁଛନ୍ତି ବିଜେପିର ଯୋଉ ନେତା ଅଛନ୍ତି, ଏମଏଲଏ।
କ'ଣ ବିଜେପି ନେତା? ଆମ ଭାରତୀୟ ଜନତା ପାର୍ଟି ସରକାର। ତଳୁ ଉପରେ ଯାଏ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଚାଷୀ କୁଳ ହତାଶ।
ଜନତା ଦଳ ପକ୍ଷରୁ ଗୋଟେ ରାଲି ହେଇଥିଲା ଏବଂ ସେମାନେ ଆସିକି ଦେଇଛନ୍ତି ଦାବିପତ୍ର, ଆମେ ଗ୍ରହଣ କରିଛୁ। ତାକୁ ଆମେ ଅନରେବୁଲ ଗଭର୍ଣ୍ଣରଙ୍କ ପାଖକୁ ଏଇଟା ପଠେଇବୁ। ସେମାନେ ଏଇ ପାଡି ପ୍ରୋକ୍ୟୁରମେଣ୍ଟ ଉପରେ ହିଁ କହୁଥିଲେ। ଆମେ ଆଜି ବି ଗୋଟେ ମିଲର୍ସଙ୍କର ମିଟିଂ ଡାକିକି ସେମାନଙ୍କୁ ପୁଣି ଥରେ ଷ୍ଟ୍ରିକ୍ଟଲି କହିଛୁ, ଏ କଟନୀ ଛଟନୀ ବନ୍ଦ କରନ୍ତୁ। ତାକୁ ଛାଡ଼ି ଆମର 177ରୁ 174 ମଣ୍ଡି ଖୋଲିଯାଇଛି। ଆଉ 9 ଲକ୍ଷ ପ୍ରଥମ ଯେଉଁ ଫେଜ୍ରେ ଆସିଥିଲା ଆମର 9 ଲକ୍ଷ କୁଇଣ୍ଟାଲ ଉଠିବା ପାଇଁ, ସେଥିରୁ 7 ଲକ୍ଷ ଉପରେ ଆମର ଧାନ ବି ଉଠି ସାରିଛି। ପୁଣି ଥରେ ଆମେ ଆଲଟମେଣ୍ଟ ପାଇଁକି ଚିଠି କରିଛୁ। ଅନ୍ୟ ଡିଷ୍ଟ୍ରିକ୍ଟକୁ ବି ଆମକୁ ମିଲର ଦିଅନ୍ତୁ, କାହିଁକି 15 ଜଣ ଯେହେତୁ ଅଛନ୍ତି, ସେମାନଙ୍କର ଡୋମିନାନ୍ସ ରହୁଛି କହିକି ଆମେ ଲେଖିଛୁ MD କର୍ପୋରେସନକୁ, ସପ୍ଲାଇ କର୍ପୋରେସନକୁ କି ଆମକୁ ଅନ୍ୟ ଜିଲ୍ଲାରୁ ବି ମିଲର ଦିଅନ୍ତୁ।
ବାହାର ମିଲର ଆସି ଧାନ କିଣିବେ।
ସେଥିପାଇଁ ଆମେ ଚିଠି ଲେଖିଛୁ।
ମ୍ୟାଡ଼ାମ, ଯୋଉ କଡ଼ା ନିର୍ଦ୍ଦେଶ ରହିବ କି ଜିଲ୍ଲାପାଳଙ୍କର?
ପୁରା କଡ଼ା ନିର୍ଦ୍ଦେଶ ଆଜି ଦିଆଯାଇଛି। ବର୍ତ୍ତମାନ ହିଁ ଅଧା ଘଣ୍ଟା ତଳେ ମୁଁ ମିଲର୍ସକୁ ଡାକି କଥା ହେଇଛି। ସେମାନଙ୍କୁ ବିଭିନ୍ନ ପ୍ରକାରର ୱାର୍ଣ୍ଣିଂ ଦିଆଯାଇଛି ଯେ ସେମାନେ ଅନ୍ୟ ଜିଲ୍ଲାରେ ଯେମିତି ଚାଲିଛି ସେମିତି କରିବେ, ଆଉ ନୟାଗଡ଼ ଜିଲ୍ଲାରେ ଆମକୁ ଏଭଳି ଭାବରେ ଯେ ବାରମ୍ବାର କହିବା ସତ୍ତ୍ୱେ ବି ଯେଉଁ ଫାର୍ମର୍ସକୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ଯେମିତି କରିବେ ନାହିଁ, ତାଙ୍କୁ କୁହାଯାଇଛି।
ମ୍ୟାଡ଼ାମ, ଚାଷୀ ଧାନ
ରାଜନୈତିକ ସେମାନେ କରୁଛନ୍ତି, ବଟ୍ ଯାହା ସେମାନଙ୍କର ରହିଛି ଗ୍ରିଭାନ୍ସ, ଆମେ ତାର ରିଡ୍ରେସାଲ କରିବୁ।
ମିଲରଙ୍କ ମନମାନି ଯୋଗୁଁ ଆଜି ଅଲଗା ଜିଲ୍ଲାର ମିଲର ମାନେ ଆସିବେ?
ସେମିତି ନାହିଁ। ଆମେ ଲେଖିଛୁ ଯେ ଯେହେତୁ ମିଲରମାନଙ୍କର ଗୋଦାମରେ ଆହୁରି ଗତ ବର୍ଷର ବି ଚାଉଳ ପଡ଼ି ରହିଛି, ଉଠି ନାହିଁ, ତେଣୁ ଆମର ସେମାନଙ୍କ ପାଖରେ ବି ଷ୍ଟୋରେଜ୍ ପାଇଁକି ସ୍ପେସ୍ ନାହିଁ, ଅନ୍ୟ ଜାଗାରୁ ଦେବା ପାଇଁ।
ଟାର୍ଗେଟ କମିଛି।
ନୂତନ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ, ଆମେ ସମସ୍ତ ବଳକା ଧାନ କିଣିବୁ ଏବଂ ନିର୍ବାଚନ ମ୍ୟାନିଫେଷ୍ଟୋରେ ରଖିଥିଲେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଇନପୁଟ ସବସିଡି ଦେଇକରି ଧାନ କିଣିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ଖରିଫରେ ଚାଷୀକି ଚାରି ଚାରି ଥର ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ପ୍ରଥମେ ରେଜିଷ୍ଟ୍ରେସନ, ଦ୍ୱିତୀୟରେ ଟୋକନ ଅବଧି ଏବଂ ତୃତୀୟରେ ଯେଉଁ କଥା କୁହାଯାଇଥିଲା 48 ଆୱାର୍ସ ଭିତରେ ଡିବିଟିରେ ଟଙ୍କା ଟ୍ରାନ୍ସଫର କରିବୁ ଟଙ୍କା ପାଇଁ, ଏବଂ ବର୍ତ୍ତମାନ ଏଇ ଯେଉଁ 150 କୁଇଣ୍ଟାଲ ସିଲିଂ ପାଇଁ। ଆପଣମାନେ ଆଜି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଓଡ଼ିଶାର ଚାଷୀକୂଳ ପ୍ରତାରିତ ହୋଇଛନ୍ତି, ନୟାଗଡ଼ର ଚାଷୀକୂଳ ପ୍ରତାରିତ ହୋଇଛନ୍ତି। ଆମେ ଏଠି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଯାଉଛୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ ଯେଉଁ ପ୍ରତିଶ୍ରୁତି ଦେଇକି ଭୋଟ ନେଇଥିଲ, ଆଜି ନିଜ ପ୍ରତିଶ୍ରୁତି ରକ୍ଷା କର, ନଚେତ୍ ରାଜରାସ୍ତାରେ ଏହାର ଜବାବ ଦିଆଯିବ।
ମଣ୍ଡିକୁ କୋଉଦିନ ଯିବ ବିରୋଧୀ? ମଣ୍ଡି କୋଉଦିନ ଯିବ?
ପ୍ରତ୍ୟେକ ମଣ୍ଡିରେ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ମଣ୍ଡିରେ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି। ଆପଣମାନେ ଦେଖିଥିବେ, ପ୍ରଥମ କରି ଚାଷୀମାନେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି। ଆଜି ନୟାଗଡ଼ରେ ହଜାର ହଜାର ଚାଷୀ ଏ ଆନ୍ଦୋଳନରେ ସାମିଲ ହେଇକି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦଉଛୁ। ଆମେ ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ଶୃଙ୍ଖଳିତ ଭାବରେ ଆଜି ଓଡ଼ିଶାର ଚାଷୀ କୂଳର ସ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଯାଉଛୁ। ଯଦି ଏହାର ରୂପରେଖ ନ ବାହାରିଲା, ସରକାର ଯଦି ନଚେତିଲେ, ଡବଲ ଇଞ୍ଜିନ ସରକାର ଯଦି ଓଡ଼ିଶାର ଚାଷୀ କୂଳକୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପୂରଣ ନ କରିବେ, ତେବେ ରାଜରାସ୍ତାରେ ଲଢ଼େଇ ହେବ।
ଦେଖି ଦେଖି